ସମାଜ ପ୍ରେମ ଜାଣେ ନାହିଁ। ସମାଜ ପାଇଁ ଏକ ଶିକ୍ଷଣୀୟ କାହାଣୀଟିକୁ ଥରେ ସମୟ କାଢ଼ି ନିଶ୍ଚୟ ଶୁଣନ୍ତୁ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ସେଥିପାଇଁ ଆମେ ମଦ୍ୟପଙ୍କ ଆତ୍ମଜୀବନୀ ଆଖ୍ୟା ଦେଇଛୁ। ତୁମ ଜୀବନରେ ଡ୍ରଗ୍ସ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଯଦି ତୁମେ ଡ୍ରଗ୍ସ କର, ତେବେ ତୁମେ ସମାଜରେ ଏବଂ ନିଜେ ମଦ୍ୟପ ଭାବରେ ପରିଚିତ ହେବ ଏବଂ ଯେତେବେଳେ ତୁମେ ତୁମର ପରିଚୟ କୁହ, ସେତେବେଳେ ଜଣେ ଭଲ ବ୍ୟକ୍ତିର ପରିଚୟ କୁହ ଏବଂ ମଦ୍ୟପ ନୁହେଁ। ତେଣୁ ଜଣେ ମଦ୍ୟପ ବ୍ୟକ୍ତିଙ୍କ ଆତ୍ମଜୀବନୀ ଅପେକ୍ଷା ଜଣେ ଭଲ ମଣିଷର ଆତ୍ମଜୀବନୀ ହେବା ବହୁତ ଭଲ। ଜୀବନରେ ଭଲରେ ଚାଲିଥିଲା। ମୋର କାମ ମଧ୍ୟ ଭଲ ଚାଲିଥିଲା। ମୁଁ ମୋର କାର୍ଯ୍ୟ ପ୍ରତି ଆଗ୍ରହୀ ଥିଲି ଏବଂ ଏହି ଉତ୍ସାହ ମୋ କାର୍ଯ୍ୟରେ ଥିବା ଭକ୍ତିରେ ସହଜରେ ପ୍ରତିଫଳିତ ହେଉଥିଲା। ମୁଁ ଶୀଘ୍ର ବିକାଶର ସିଢ଼ି ଚଢ଼ିବା ଆରମ୍ଭ କଲି। ମୁଁ ବିଦେଶ ଭ୍ରମଣ କରିବାକୁ ଏବଂ ମୋ କାମ ବିଷୟରେ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ଭଲ ପାଉଥିଲି। ସବୁ କିଛି ଠିକ୍ ଚାଲିଥିଲା। ସେହିଦିନ ନୂତନ ଦାୟିତ୍ୱ ସହିତ ମନୋରଞ୍ଜନ ପାଇଁ ନୂତନ ବିକଳ୍ପ ମୋ ସମ୍ମୁଖକୁ ଆସିଲା। ମୁଁ ବଡ଼ ପାର୍ଟିକୁ ଯିବାକୁ ପସନ୍ଦ କରୁଥିଲି ଏବଂ ମୁଁ ସେମାନଙ୍କଠାରୁ ଅନେକ ନିମନ୍ତ୍ରଣ ପାଇବା ଆରମ୍ଭ କରିଥିଲି। ଭୋଜିରେ ମୁଁ ପିଏ। ଧୀରେ ଧୀରେ ମୁଁ ଏକ ଦୁନିଆକୁ ଟାଣି ହୋଇଗଲି, ଯେଉଁଠାରେ ମଦ୍ୟପାନ ଏକ ଆବଶ୍ୟକତା ହୋଇଗଲା। ମୋ ନିଶା ନିବାରଣ ଏପରି ସ୍ଥିତିରେ ପହଞ୍ଚି ଯାଇଥିଲା ଯେ ଯେଉଁଠାରେ ମୁଁ ଅନେକ ଦିନ ଧରି ସବୁ କାମ ଛାଡ଼ି ନିରନ୍ତର ମଦ୍ୟପାନ କରୁଥିଲି। ମୁଁ କେବଳ ମଦ୍ୟପାନ ହିଁ କରୁଥିଲି। ବେଳେବେଳେ ଏହା କ୍ରମାଗତ 5ରୁ 6 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଯେ ପର୍ଯ୍ୟନ୍ତ ମୁଁ ଜାଗ୍ରତ ରହିଥିଲି, ମୁଁ ପିଇବାକୁ ଚାହୁଁଥିଲି। ମଦ୍ୟପାନ ମୋ ପାଇଁ ଏକ ଆବଶ୍ୟକତା ହୋଇଗଲା। ଏହି ନିଶାର ମୋର ସର୍ବନିମ୍ନ ଅବସ୍ଥାରେ ମୁଁ ମୋ ଶରୀର ଆଉ ପ୍ରତିକ୍ରିୟା ନ ହେବା ପର୍ଯ୍ୟନ୍ତ ପିଇଥିଲି। ଅଫିସ ପାର୍ଟିରେ କିଏ ବେହୋସ ହେବ ନାହିଁ। ମୁଁ ଅନୁଭବ କଲି ଯେ ମୋର ନିଜ ଜୀବନ ଉପରେ ମୋର କୌଣସି ନିୟନ୍ତ୍ରଣ ନାହିଁ। ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଥିଲି। ମୁଁ ଲୋକଙ୍କ ସହ ସାମାଜିକ ହେବାକୁ ଚାହୁଁନଥିଲି। ମୁଁ ମୋ ଘରୁ ବାହାରକୁ ଯିବାକୁ ଚାହୁଁନଥିଲି। ମୁଁ ମଦ୍ୟପାନ କରିବା ଓ ମୋ ପରିବାରରେ ହଇଚଇ ସୃଷ୍ଟି କରିଥିଲା। ମୁଁ ପ୍ରତିଦିନ ରାତିରେ ମଦ୍ୟପାନ କରି ଘରକୁ ଆସୁଥିଲି ଏବଂ ମୋର ନିକଟତମ ଲୋକଙ୍କୁ ବହୁତ କଷ୍ଟ ଦେଉଥିଲି। ମୁଁ ମୋ ଜୀବନକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିଲି। ମୁଁ ପରିବର୍ତ୍ତନ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ କରିପାରିଲି ନାହିଁ। ମୋର ନିଶା ହେତୁ ମୁଁ ବେଳେବେଳେ ବହୁତ ଦୁଃଖିତ ହୁଏ ଏବଂ ହତାଶ ହୋଇ କାନ୍ଦୁଥାଏ। ମୋର ସାହାଯ୍ୟ ଦରକାର। ଏହାପରେ ମୋର ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲା। ମୋର ନିଶା ହେବାର 10 ବର୍ଷ ହୋଇଗଲାଣି। ମଦ୍ୟପାନ ମୋ ଶରୀରରେ ଏବଂ ମୋ ସମ୍ପର୍କକୁ ନଷ୍ଟ କରିଦେଇଥିଲା। ମୋତେ ଏହାକୁ ବନ୍ଦ କରିବାକୁ ପଡ଼ିବ, କିନ୍ତୁ ଏହା ମୋ ପାଇଁ ସହଜ ନଥିଲା। ମୋତେ ଏପରି 2ରୁ 3 ବର୍ଷ ଲାଗିଗଲା, ଯେଉଁଠାରେ ମୋର ଆଉ ମଦ୍ୟପାନର ଆବଶ୍ୟକତା ନାହିଁ। ମୁଁ ସ୍ୱୀକାର କରେ ଯେ ପୁନରୁଦ୍ଧାର ପାଇଁ ମୋର ଯାତ୍ରା ଏକା ସହଜ ନଥିଲା। ତାପରେ କିଛି ବର୍ଷ ପରେ ମୁଁ ପୁଣି ଏହି ପାର୍ଶ୍ୱକୁ ଚାଲିଗଲି, କିନ୍ତୁ ମୁଁ ପୁନର୍ବାର ଚେଷ୍ଟା କଲି ଏବଂ ସତ୍ୟର ସାମ୍ନା କଲି। ଏହା ବନ୍ଦ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ମୁଁ ଜଣେ ବ୍ୟକ୍ତିଙ୍କ ସହ ବନ୍ଧୁତା କଲି, ଯିଏ ବହୁତ ଧୈର୍ଯ୍ୟ ଏବଂ ଦୃଢ଼ତା ସହିତ ମଦ୍ୟପାନ ଛାଡ଼ିବାରେ ସାହାଯ୍ୟ କଲେ। ସେ ମୋତେ ଅନୁଭବ କରିବାରେ ସାହାଯ୍ୟ କଲେ ଯେ ମୋତେ ବିଫଳତା ପରି ବଞ୍ଚିବାକୁ ଆଉ ପଡ଼ିବ ନାହିଁ। ଜୀବନରେ ଆଶା ଏବଂ ଅନେକ ଭଲ ଜିନିଷ ଅଛି। ଆଜି ମୁଁ ମଦ୍ୟପାନର ଦାସ ନୁହେଁ। ଶେଷରେ ମୁଁ ଜଣେ ମୁକ୍ତ ବ୍ୟକ୍ତି ଭାବରେ ମୋ ଚାରିପାଖରେ ଥିବା ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସକ୍ଷମ ଅଟେ। ମୁଁ କେବଳ ମୋ ତରଫରୁ କହିବାକୁ ଚାହେଁ ଯେ ମଦ୍ୟପାନ ଜଣେ ବ୍ୟକ୍ତିଙ୍କୁ ନଷ୍ଟ କରିଦିଏ। ଆରମ୍ଭରେ ଏହା ବହୁତ ଭଲ ଲାଗେ। ଯେ ପର୍ଯ୍ୟନ୍ତ ତୁମେ ମଦ୍ୟପାନ କର, ସେ ପର୍ଯ୍ୟନ୍ତ ସବୁକିଛି ଭଲ ଲାଗେ। ସମଗ୍ର ବିଶ୍ୱ ରଙ୍ଗୀନ ଦେଖାଯାଏ। ଯେଉଁଠାରେ ତୁମେ ମଦ୍ୟପାନରୁ ବାହାରିବା ମାତ୍ରେ ସବୁକିଛି ରଙ୍ଗୀନ ହୋଇଯାଏ। ସେଥିପାଇଁ ମଦ୍ୟପାନର ଦାସ ହୁଅ ନାହିଁ। ସମାଜ ଆମକୁ କହିଥାଏ ଯେ ପ୍ରେମ ହେଉଛି ଏକ କ୍ଷଣର ଖେଳ, ଶରୀରରେ ଏକ ଶୋ, କେବଳ ଲୋଭକୁ ପୂରଣ କରିବା ଏକ ଉପାୟ, ଯାହାକୁ କାହାକୁ କହିଥାଏ ତୁମେ କେତେ ଏକୁଟିଆ। ସମାଜ ଭାବୁଛି ପ୍ରେମ ହେଉଛି ଗୋଟେ ରାତିର କ୍ଷଣିକ ସୁଖ। ସମାଜ ପ୍ରେମକୁ ଏପରି ଭାବେ ବ୍ୟାଖ୍ୟା କରେ ଯେ ସ୍ୱାର୍ଥପରତା ତୁମର ଇଚ୍ଛା ପୂରଣ କରେ। ଆଜିକାଲି ସମ୍ପର୍କ ଭାବନାତ୍ମକ ପ୍ରେମ ଅପେକ୍ଷା ଶାରୀରିକ ଚାରିଆଡ଼େ କେନ୍ଦ୍ରିତ ହୋଇଛି। ସମାଜ ଭାବୁଛି ଯେ ପ୍ରେମ କେବଳ ବ୍ୟବହାରଯୋଗ୍ୟ ବସ୍ତୁ ପରି। ପ୍ରେମ କେବଳ ବ୍ୟବହୃତ ହୁଏ ଏବଂ ତା'ପରେ ଫିଙ୍ଗି ଦିଆଯାଏ। ବର୍ତ୍ତମାନ ପ୍ରେମ କେବଳ ବାର୍ତ୍ତା ଏବଂ ଫୋନ୍ କଲରେ ପରିଣତ ହୋଇଛି।
ପ୍ରେମ ଗୋଟିଏ ପରଦାରେ, ଇନଷ୍ଟାଗ୍ରାମ ପୋଷ୍ଟ, ସ୍ନାପଚାଟ୍ ଏବଂ ସାମାଜିକ ଆପରେ ସୀମିତ ହୋଇଯାଇଛି। ଏହି ଶତାବ୍ଦୀରେ ପ୍ରେମ ତୁମକୁ ଆଘାତ ଦେଇଛି, ତୁମକୁ ନିୟନ୍ତ୍ରଣ କରିଛି ଏବଂ ତୁମକୁ ବି ମିଛ କହିଛି। ସେହି ବ୍ୟକ୍ତିଙ୍କ ନିକଟକୁ ଫେରିଆସୁଛି। ନିଜକୁ ଏବଂ ଆପଣଙ୍କ ଆଖପାଖରେ ଥିବା ଅନ୍ୟମାନଙ୍କୁ କହିବା ଯେ ପ୍ରେମ ହିଁ ଦେଖାଯାଏ ଏବଂ ଏହା ଠିକ୍ ସମୟରେ ଭଲ ହୋଇଯିବ। ଲୋକମାନେ ନିଜକୁ ନିଶ୍ଚିତ କରିଛନ୍ତି ଯେ ଭାଙ୍ଗିବା ଏବଂ ବିନାଶ ହିଁ କଠିନ ପ୍ରେମ ପରି ଦେଖାଯାଏ। ପ୍ରେମ ଏବଂ ହୃଦୟ ବିଦାରକ ଶବ୍ଦଗୁଡ଼ିକ ଅଦଳବଦଳ ହୋଇପାରିଛି। ପରସ୍ପରକୁ ପ୍ରେମ ଚିଠି ଲେଖିବାରେ କ'ଣ ହେଲା? କିମ୍ବା ତୁମ ସହିତ ସାରା ଜୀବନ ବିତାଇବାକୁ ଚାହୁଁଥିବା ବ୍ୟକ୍ତିଙ୍କ ସହିତ ରାସ୍ତାରେ ଯିବା। ପ୍ରଥମ ଦିନରେ ତୁମ ଶଯ୍ୟାକୁ ଯିବା ପୂର୍ବରୁ କାହାକୁ ଜାଣିବା ସହିତ କ'ଣ ହେଲା? ଆମ ସମାଜ ଆମକୁ ଶିକ୍ଷା ଦିଏ ଯେ ତୁମେ ଶୋଇଥିବା ଲୋକଙ୍କ ସଂଖ୍ୟା ଅପେକ୍ଷା ତୁମେ ଗର୍ବିତ ହେବା ଉଚିତ। ସମାଜ କହିଛି ଯେ ଏକ ନିର୍ଦ୍ଦିଷ୍ଟ ଉପାୟରେ ପୋଷାକ ପିନ୍ଧିବା ଦ୍ୱାରା ତୁମକୁ କେହି ଇଚ୍ଛା କରିବେ। ସମାଜ ଆମକୁ ନିଜ ପଦ୍ଧତିରେ ପ୍ରେମ କରିବାକୁ କହିଥାଏ, କିନ୍ତୁ ପ୍ରେମ କ'ଣ ତାହା ବ୍ୟାଖ୍ୟା କରିବାକୁ ଆମକୁ ଅନୁମତି ଦିଏ? ଲୋକମାନେ ପ୍ରେମରେ ପଡ଼ିବାକୁ ଭୟ କରନ୍ତି। ଆପଣ ଜାଣିଛନ୍ତି କି ବିବାହର ପ୍ରାୟ ଅଧା ଛାଡ଼ପତ୍ରରେ ଶେଷ ହୁଏ? ଆମ ସମାଜ ଆମକୁ ଶିକ୍ଷା ଦେଇଛି ଯେ ଚାଲିଯିବା ଠିକ୍, ଯଦିଓ ତୁମେ ଶପଥ କର ତୁମେ କେବେ କରିବ ନାହିଁ। ପ୍ରେମକୁ ପରିଭାଷିତ କରିବାକୁ ସମାଜକୁ ଅନୁମତି ଦେବା ବନ୍ଦ କର। ପୁନର୍ବାର ପ୍ରେମ ଚିଠି ଲେଖିବା ଏବଂ କଫି ଦୋକାନରେ ଦୀର୍ଘ ବାର୍ତ୍ତାଳାପ କରିବା ଆରମ୍ଭ କରନ୍ତୁ। ହୃଦୟଙ୍ଗମ କରିବା ଆରମ୍ଭ କର ଯେ ତୁମେ ପ୍ରେମରେ ପଡ଼ିବା ପାଇଁ ତୁମକୁ ତୁରନ୍ତ କାହା ସହିତ ଅନ୍ତରଙ୍ଗ ହେବା ଆବଶ୍ୟକ ନାହିଁ। ପ୍ରେମ ତୁମକୁ ପୂରା ଅନୁଭବ କରିପାରିବ ଏବଂ ଏହା ତୁମକୁ ଖାଲି ଅନୁଭବ କରେଇପାରିବ। ବୋଧହୁଏ ସେଥିପାଇଁ ପ୍ରେମ ଏତେ ଜବରଦସ୍ତ। ପ୍ରେମ ସୁନ୍ଦର ଅଟେ। ପ୍ରେମ ବିଶେଷ ଅଟେ। ପ୍ରେମ ହେଉଛି ସର୍ବୋତ୍ତମ ଜିନିଷ ଯାହା ତୁମ ସହିତ ଘଟିବ। ବର୍ତ୍ତମାନ ଏହି ଭଙ୍ଗା ସମାଜ ଦ୍ୱାରା ପ୍ରେମ ପରିଭାଷିତ ହୋଇପାରିବ ନାହିଁ। ଆପେକ୍ଷିକ ଭାବରେ ଅଧିକ ସଂଖ୍ୟକ ଗମ୍ଭୀର ନିରାଶ ଏବଂ ବ୍ରେକଅପ୍ ବ୍ୟବସ୍ଥିତ ଭାବରେ ଆମେ ଅନୁଭବ କରୁଥିବା ପ୍ରେମରେ ସାଧାରଣ ଧାରଣା ସହିତ ଜଡ଼ିତ। ଚଳଚ୍ଚିତ୍ର ଏବଂ ପୁସ୍ତକଗୁଡ଼ିକରେ ପ୍ରେମର ଚିତ୍ର ଆମକୁ ଅସନ୍ତୁଷ୍ଟ ଏବଂ ଆମର ବାସ୍ତବ ଜୀବନ ସମ୍ପର୍କରେ ଅସନ୍ତୁଷ୍ଟ କରିଥାଏ। ଆମର ରୋମାଣ୍ଟିକ୍ ପ୍ରେମର ସଂକଳ୍ପର ଶିକାର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟ ସିଙ୍ଗିଲ୍ ଅଛନ୍ତି। ଅନେକ ସିଙ୍ଗିଲ୍ ସିଧି ସମ୍ପର୍କ ପାଇଁ ଲାଳାୟିତ ହୁଅନ୍ତି ଏବଂ କାହାକୁ ଖୋଜନ୍ତି ଯାହାକୁ ସେମାନେ ସାରା ଜୀବନ ବିତାଇପାରିବେ। କିନ୍ତୁ ଆମର ଆଧୁନିକ ସମାଜରେ ରୋମାଣ୍ଟିକ୍ ପ୍ରେମ, ରୋମାଣ୍ଟିକ୍ ପ୍ରେମର ସର୍ବବ୍ୟାପିତା ବିନା ଏକକ ମଧ୍ୟ ଏକ ସମ୍ପର୍କ ଆରମ୍ଭ କରିବାକୁ ଏହି ଉତ୍ସାହ ଅନୁଭବ କରିପାରନ୍ତି ନାହିଁ। ରୋମାଣ୍ଟିକ୍ ପ୍ରେମ ଏହିପରି ଉଭୟ ଏକ ଆଦର୍ଶ ଏବଂ ବାସ୍ତବତା। ଏହା ଏକ ପୁରାତନ ରହସ୍ୟ ନୁହେଁ, ବରଂ ଏହା ଏକ ସମାଜରେ ଘଟିଥାଏ ଯାହାର ପ୍ରତିବାଦରେ ପରିପୂର୍ଣ୍ଣ। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।